କେଉଁ ଦିନ କେଉଁ ରାଶି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ, କାହାକୁ ବିବାହ କରିଥିଲେ, କେଉଁ ଦିନ ଥିଲା?
ହନୁମାନ ପୁଣି ବିହା ହେଇଛନ୍।
ଯଦି ଲେଖିଛନ୍ ବୋଲେ ତ ବିହା ହେଇଥିବେ ଏକା।
ମୁଇଁ ଯେ ବିହା ନାଇଁ ହେବାର ତାହେଲେ ହନୁମାନ ବିହା ହେଇଛନ୍।
ବାବୁ ଗୋ,
ମାଇ ଗୋ।
କଥାରେ ବୁଝ, ଆଗ ଦୁଇ ପଦ ଦୁଇ ଧାଡ଼ି ଲମ୍ବେଇ ଦେମା।
ଦୁଇ ଦାଡ଼ି ବି ତ ନାଇଁ କହିଲେ ଅନେକ ମୁଣ୍ଡନ ନାଇଁ କରବା ବେଲେ କାନ୍ଦା କରି ହଲି ନେ ଧରା ବନା ଆରୁ ମରେ ଦୁନା ବେଲେ କାଇଁ ହେବା।
କି ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ କାନ, ଶୁଣ ଶୁଣ ସୁଜ୍ଞ ଜନ, ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ କାନ, ଶୁଣ ଶୁଣ ସୁଜ୍ଞ ଜନ। ବାବୁ ଗୋ, ଆଗୋ ତ୍ରେତୟା ଯୁଗରେ ଦେଖ ଅହଲ୍ୟା ଯେ ନାରୀ, ତ୍ରେତୟା ଯୁଗରେ ଦେଖ ଅହଲ୍ୟା ଯେ ନାରୀ, ପର ପୀରତି କରିଣ ହୋଇଲା ଦୁଚାରି ଯେ।
ମାଇ ଗୋ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ କାନ, ଶୁଣ ଶୁଣ ସୁଜ୍ଞ ଜନ। ବାବୁ ଗୋ, ତ ଅହଲ୍ୟା ନାରୀ ହଉଛନ୍ ହନୁମାନଙ୍କର ଜେଜେମା।
ମାଇ ଗୋ। ହଁ।
ବୋଇଲେ ତାଙ୍କର ହନୁମାନର ଜନ୍ମର କଥା କହିଛନ୍, ହନୁମାନର ପୂର୍ବ ପୁରୁଷରୁ ମୁଇଁ କହି ଆଣିଛେ।
ହଁ।
ତ ଅହଲ୍ୟା ନାରୀର ରୂପ ଯୌବନକେ ଦେଖିକରି ସୂର୍ଯ୍ୟ ଚନ୍ଦ୍ର ଇନ୍ଦ୍ର ସହି ନାଇଁ ପାଇଲେ, ଆଉ ଇନ୍ଦ୍ର ଏବଂ ସୂର୍ଯ୍ୟ ଆସିକରି ତାଙ୍କର ସାଙ୍ଗେ ରତି ପ୍ରୀତି କରିଥିଲେ।
ଆରେ
ରତି ପ୍ରୀତି କରିଥିଲେ।
ତ ଇନ୍ଦ୍ରଙ୍କର ଅରସରୁ ବାଲି ଏବଂ ସୂର୍ଯ୍ୟଙ୍କ ଅରସରୁ ସୁଗ୍ରୀ ଜନ୍ମ ହେଲେ।
ଓ
ହଁ।
ତ ଦିନେ ଚୈତ୍ର ମାସର କଥା, ଖରା ମାସରେ ଗାଧବା ପାଇଁ ଗୌତମ ଋଷି ସ୍ନାନ କରିବା ପାଇଁ ସେମାନେ ତିନି ଜଣ ଯାଉଛି, ଚାରି ଜଣ।
ତିନିଟା ଛୁଆ
ତ ବାଲି ସୁଗ୍ରୀକେ ଗୌତମ ଋଷି ଖନ୍ଦରେ ବସେଇଥିଲେ ଆଉ ତାଙ୍କର ଅଞ୍ଜନାକେ ଚଲେଇ ଚଲେଇ ନଉଛନ୍।
ବୋଲେ ତାଙ୍କର ନନୀ ଅଞ୍ଜନା।
ହଁ।
ତ ଅଞ୍ଜନା ଚାଲି ଚାଲି ଖରା ମାସେ ବେଲତି ଚାଲି ପାରବ କେ ଖରା ମାସେ?
ନାଇଁ।
ତ ଅଞ୍ଜନାଙ୍କର ତାଙ୍କର ଗୋଡ଼ଟା ପୋଡ଼ି ଯାଉଛି। ତ ଅଞ୍ଜନା ଗୋଟେ କ୍ରୋଧ ହେଇକରି ବାପାକେ ଗୋଟେ କଥା କହିଲେ, ମୋର ବାପା ହେଲେ କାଇଁ ଜଣା ଜାଣିଲେ ଯେ ଇଏ ପରର ବ୍ରହ୍ମର ପିଲାକେ ଯେ ବାଲି ସୁଗ୍ରୀକେ ଖନ୍ଦରେ ବସେଇକି ନଉଛନ୍ ଆରୁ ମତେ କେତେ କଷ୍ଟରେ ଚଲେଇ ଚଲେଇ ଖରା ମାସେ ନଉଛନ୍।
क्या बोले? ଦେଖ ବାପା, ନିଜର ଛୁଆ।
ତ ଏଇ କଥା ଯେତେବେଳେ ଗୌତମ ଋଷି ଶୁଣି ପାଇଲେ, ସତେ କାଣା ବାଲି ସୁଗ୍ରୀ ମୋର ବ୍ରହ୍ମର ପିଲା ନେଇସି ବୋଇଲେ, ଆଉ କ୍ରୋଧ ହେଇଗଲେ।
ହଁ, ନେ ସେ
ଆରୁ ବାଲି ସୁଗ୍ରୀକେ କାଣା କଲେ, ଯଦି ମୋର ବ୍ରହ୍ମର ପିଲା ଯଦି ବାଲି ସୁଗ୍ରୀ ବୋଇଲେ କୋଟି କନ୍ଦର୍ପ ରୂପ ହେଇକରି ଫେରି ଆସିବ, ଆଉ ଯଦି ପର ବ୍ରହ୍ମର ପିଲା ଯଦି ତମେ ଆଅ ବୋଇଲେ ମାକର ଛୁଆ ହେଇକରି ତମେ ଆସିବ ବୋଇଲେ।
କାଣା କଲେ? ହଁ, ଲେନ୍
ଆଉ ସମୁଦ୍ରରେ ବାଲି ସୁଗ୍ରୀକେ ଗୌତମ ଋଷି ଫିକି ଦେଇଛନ୍।
ଫିକିଦେଲେ।
ତ ବାଲି ସୁଗ୍ରୀ ତ ଅନ୍ୟ ବ୍ରହ୍ମର ପିଲା ନା,
ହଁ,
ହଁ।
ତାଙ୍କର ଲେଞ୍ଜ ମୁହଁ ମାନେ କଲା କଲା ହେଇକରି ହନୁ ମାକଡ଼ ହେଇକରି ପଳେଇ ଆସିଲେ।
ହନୁମାନ।
ହଁ।
ତ ଇ କଥା ଯେତେବେଳେ ଅଞ୍ଜନାଙ୍କର ମା ଅହଲ୍ୟା ଜାଣିପାଇଲେ, ତ ତାଙ୍କର ଝିଅକେ ଅଭିଶାପ ଦେଲେ,
କାଁ ବୋଇଲେ?
क्या बोले?
ମୋର ନିଜର ଝିଅ ହେଇକରି ମୋର ଗୁପ୍ତ ରହସ୍ୟ କଥା କହିଦେଲା ଆର୍ ମୋର ଛୁଆକେ ବାନର ଛୁଆ କରି ପକା।
ମୋର ପୋଲ ଖୋଲିଲୁ। ହଁ,
ମୁଇଁ ତତେ ଅଭିଶାପ ଦଉଛେ ଅଞ୍ଜନା, ତୁଇ ଯେତେବେଳେ ଜନ୍ମ ହେବୁ ସେଇ ସମୟରେ ତତେ ବି ଏନ୍ତା ମାକଡ଼ ଛୁଆଟେ ଜନ୍ମ ହେବା, ତାପରେ ଯାଇକରି ମାର କଷ୍ଟ କାଣା ତୁଇ ଜାଣିବୁ ବୋଇଲେ।
ଜାନବୁ ବୋଇଲେ।
ତୁଇ ବି ବିହା ବାର ପାଇଁ ଆବ ତୋକେ ବି ମାକର ଛୁଆ ହବା। ଯା ଅଞ୍ଜନା ଯା।
ତ ସେଇ ସମୟରେ କାଣା ହେଇଛି, ମା ଅଞ୍ଜନା କାଣା କଲେ, ମୁଇଁ ଆଉ ଆଜିଠାରୁ ବାହା ନାଇଁ ହୁଏ, ବାଲ ବ୍ରହ୍ମଚାରୀ ହେଇଯିବି ବୋଇଲେ, ଆର୍ ଘୋର ତପସ୍ୟାରେ ବସି ଯାଇଛି।
ହଁ। ହଁ।
ତ ସେଇ ସମୟରେ ଏକାମ୍ର ବନରେ କାଣା ହେଲା, ଆଗ ଏକାମ୍ର ବନରେ ଜାଣ ସେହି ମା ପାର୍ବତୀ ମାକଡ଼ ରୂପକୁ ଧରି କରିଲେ ପିରତି ଯେ।
କାଣା ହେଲା?
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ କାନ, ଶୁଣ ଶୁଣ ସୁଜ୍ଞ ଜନ। ତ ଦିନେ ଶିବ ଏବଂ ପାର୍ବତୀ ଏକାମ୍ର ବନକେ ବୁଲିବା ପାଇଁ ଯାଇଛନ୍ତି।
ବୁଲି ଯାଇଛ।
ତ ମାକଡ଼ ଛୁଆଟା ମାକଡ଼ିଟେ ରତି ପ୍ରୀତି କରୁଥିଲେ। ତ ମାତା ପାର୍ବତୀ ଦେଖିଲେ ଆଉ ମହାଦେବଙ୍କୁ କହିଲେ, ତମେ ହେଲେ ମାକଡ଼ ଛୁଆଟେ ହେତ ମୁଇଁ ମାକଡ଼ି ହେତି ଏନ୍ତା ପିରତି କରତୁ ବୋଇଲେ।
ହଁ।
ତ ମହାଦେବ ଜାଣିପାରିଲେ ଆଉ ଦୁଇ ଲୋକ ମାକଡ଼ ମାକଡ଼ି ହେଇକରି ରତି ପ୍ରୀତି କଲେ।
ତ ସେଇ ସମୟରେ ମାତା ପାର୍ବତୀ କାଣା କହିଲେ, ପ୍ରଭୁ ତମର ବ୍ରହ୍ମକେ ମୁଇଁ ରଖି ନାଇଁ ପାରେ ମୋର ଗର୍ଭ ଭିତରେ, ଯେହେତୁ ତମେ ମାକଡ଼ ହେଇକରି ମୋର ସାଙ୍ଗେ ରତି ଶୃଙ୍ଗାର କରିଛ, ଯଦି ମତେ ମାକଡ଼ ଛୁଆଟେ ହେଲେ ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମତେ ଲୋକ କାଇଁ ବୋଲିବେ, ଇ ବ୍ରହ୍ମକେ ନେଇକରି ଅଲଗା କେନ ରଖିଦିଅ ବୋଇଲେ। ତ ଦେବଦେବ ମହାଦେବ କାଣା କଲେ, ସେଇ ବ୍ରହ୍ମକେ ଆଦେଶ ଦେଲେ ପବନକେ ଯେ ପବନ ଏଇ ବ୍ରହ୍ମକେ ନେଇକରି ଯେନ୍ ଜାଗାରେ ବି ରଖିଦିଅ ବୋଇଲେ। ତ ମା ଅଞ୍ଜନା ସିଆଡ଼େ ସ୍ନାନ କରିବା ପାଇଁ ଯାଉଛନ୍। ତ ପବନ ଶିବଙ୍କର ବ୍ରହ୍ମକେ ଧରିକରି ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଛନ୍। ତ ମା ଅଞ୍ଜନା ସ୍ନାନ କରି କରି ଯେତେବେଳେ ପାଣି ଗୋଟେ ଢୁକା ପିଇସି ବୋଇଲେ, ସେଇ ପବନ ଦେବତା ଶିବଙ୍କର ବ୍ରହ୍ମକେ ଆଣିକରି ଅଞ୍ଜନାଙ୍କର ହସ୍ତରେ ରଖିଦେଲେ। ତ ଖାଇକରି ସେଟାକେ ମା ଅଞ୍ଜନା ଗର୍ଭବାସ କଲେ।
ଗର୍ଭବାସ।
ଆଜିକାଲି ଯଦି ଛୁଆ ଯଦି ଜନ୍ମ ହେବା ବୋଇଲେ 12 ମାସ କି 13 ମାସ ମା ଗର୍ଭ ଭିତରେ ଜନ୍ମ କରସି।
9 ମାସ 10 ଦିନ।
ଯଦି ବି ରହିବେ ବୋଲେ 12 କି 10 ମାସ ଗର୍ଭରେ ରହସନ୍। କିନ୍ତୁ ହନୁମାନ ତାଙ୍କର ମା ଗର୍ଭରେ କେତେ ଦିନ ରହିଥିଲେ ଜାଣିଛ? 12 ବର୍ଷ 12 ଦିନ ରହିକରି ଗର୍ଭରେ ଜନ୍ମ ହେଲେ। ଯେତେବେଳେ 12 ବର୍ଷ ପୁରିଗଲା, ବ୍ରହ୍ମଦେବକୁ ଚିନ୍ତା ହେଇଗଲା। ବ୍ରହ୍ମଦେବ ସ୍ୱୟଂ ଆସିକରି ହନୁମାନକେ ପଚାରୁଛନ୍ ଅଞ୍ଜନାଙ୍କ ଗର୍ଭରେ, ଆଜିକାଲି ଛୁଆମାନେ 10 ମାସ 11 ମାସ ମା ଛୁଆର ଗର୍ଭରେ ରହୁଛନ୍, ତମକୁ ତ 12 ବର୍ଷ ପୁରିଲାନ, ତମେ କାହିଁ ହେଲେ ଯେ ଜନ୍ମ ନାଇଁ ହେବା?
ଜନ୍ମ ହବ ବାବୁ।
ତ ହନୁମାନ କାଁ ବୋଲେ ଜାଣିଛ ପିଲା, ଯଦି ମୁଇଁ ମାର ଯୋନିରୁ ଜନ୍ମ ହେବି ବୋଲେ ମତେ ମାତୃହରଣ ଦୋଷ ଲାଗବା, ମୁଇଁ ଯୋନିରୁ ଜନ୍ମ ହେବାକେ ନାଇଁ ଚାହେଁ ବୋଇଲେ। ତ ହନୁମାନଙ୍କର କଥାକେ ଶୁଣିକରି ବ୍ରହ୍ମଦେବ ନିଜେ ବ୍ରହ୍ମ କଛା ଦେଇଥିଲେ।
ବ୍ରହ୍ମ ଖୋଜା ବେଲେ ଏମିତି ଅପରେସନ କରିଦେଲେ।
ଗୋଟେ କଦଳୀ ଫଳରେ ବ୍ରହ୍ମ କଛା ଦେଇଦେଲେ আর ମାତା ଅଞ୍ଜନାକେ ଖାଇବା ଲାଗି ଦେଲେ। ତ ଆଜିକାଲି ସେ ଭଗବାନ ହନୁମାନ ବ୍ରହ୍ମ କଛା ପିନ୍ଧିକି ଧାରଣ କରିକି ଜନ୍ମ ହେଇଥିଲେ। ତ ଆଜିକାଲି ହନୁମାନ ମାନେ ଦେଖିବନି, ତାଙ୍କର ପଜାରେ ଲାଲ ଲାଲ ଥିସି ଯେ, ସେଟା କହସନ୍ ବ୍ରହ୍ମ କଛା।
ଲାଲ ଲାଲ ଥିସି। ବ୍ରହ୍ମ କଛା।
ତ ଏହି ପ୍ରକାରେ ହନୁମାନଙ୍କର ଜନ୍ମ ହେଇଥିଲା 12 ବର୍ଷ 12 ଦିନ। ତ ହନୁମାନ ତ ବାଳ ବ୍ରହ୍ମଚାରୀ ହେଇବି ରାମଚନ୍ଦ୍ରଙ୍କର ଭକ୍ତ ହେଇକରି ଜନ୍ମ ହେଲେ। କିନ୍ତୁ ଆଜ୍ଞାଙ୍କର ତଲେ ଯେନ୍ଟା ଲେଖା ହେଇଛେ, ହନୁମାନ କେନ୍ତା କରି ଜନ୍ମ ହେଲେ ଆଉ ହନୁମାନ କାହାକୁ ବିବାହ କରିଥିଲେ। ତ ସୂର୍ଯ୍ୟଙ୍କର ଚେଲା ହଉଛନ୍ ହନୁମାନ।
ଶିଷ୍ୟ।
ବୋଇଲେ ସୂର୍ଯ୍ୟଙ୍କର ଦେହରେ 10ଟା ମନ୍ତ୍ର ଥିଲା।
ଶିଷ୍ୟ।
ବୋଇଲେ 10ଟା ମନ୍ତ୍ର ଶିଖିବା ଲାଗି ହନୁମାନ 6ଟା ଜ୍ଞାନ ତ ଶିଖି ଯାଇଥିଲେ ନା, ବ୍ରହ୍ମ ଜ୍ଞାନ 6ଟା ଶିଖି ଯାଇଥିଲେ। ଆଉ 4ଟା ଯଦି ଶିଖିବାର ଅଛି ବୋଇଲେ ବିବାହ କରିବାକୁ ପଡ଼ବା ବୋଇଲେ।
ଏଇ ଗୋଟେ ଲୋକେ ନେଇ କାମ।
ତ ସୂର୍ଯ୍ୟଙ୍କର ଝିଅ ହଉଛନ୍ ସୁବ୍ରଚଲା। ତ ସୁବ୍ରଚଲାକେ ହନୁମାନ ବିବାହ କଲେ। ବିବାହ କରିଛନ୍, କିନ୍ତୁ ତାଙ୍କର ସଙ୍ଗେ ରତି ପ୍ରୀତି ନେଇ କରି। ସୂର୍ଯ୍ୟଙ୍କର ଝିଅକୁ ବାହା ହେଲେ ଆଉ ସୂର୍ଯ୍ୟଙ୍କ ଠାରୁ 10ଟା ବ୍ରହ୍ମ ଜ୍ଞାନ ଶିଖିକରି ସେମାନେ ବିବାହ କରିଥିଲେ, କିନ୍ତୁ ତାଙ୍କର ରତି ପ୍ରୀତି ନାଇଁ ଥାଇ।
ବ୍ରହ୍ମଜ୍ଞାନ ନାଇଁ ହେଇଥାଏ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ଶୁଣ ଶୁଣ ସୂର୍ଯ୍ୟଗଣ, ଶୁଣ ଶୁଣ ମନ, ଶୁଣ ଶୁଣ ସୂର୍ଯ୍ୟଗଣ। ଓଡ଼ିଆ ରାମାୟଣରେ ପ୍ରମାଣ ନାହିଁ, ଏଇଟା ହିନ୍ଦୀ ରାମାୟଣ, ହିନ୍ଦୀ ରାମ ମାନସ ଚରିତ୍ରରେ ପ୍ରମାଣ ଅଛି। ସୂର୍ଯ୍ୟଙ୍କର ଝିଅ ସୁବ୍ରଚଳାକେ ହନୁମାନ ବିବାହ କରିଥିଲେ, କିନ୍ତୁ ନାମ ମାତ୍ରକେ ବ୍ରହ୍ମଜ୍ଞାନ ପାଇବା ଲାଗି ବିବାହ କରିଥିଲେ, କିନ୍ତୁ ତାଙ୍କ ସଙ୍ଗେ ରତି ପ୍ରୀତି ନାହିଁ।
ରତି ପ୍ରୀତି ନାଇଁ କରି।
ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ପ୍ରଭୁ ନନ୍ଦର ନନ୍ଦନ।
ରାଧେ ବାଟକୁ
ପ୍ରଭୁ ନମିଲେ ରାଧେ। ଫୁଟିଲା ଗଲା ଦେଖ ଖଞ୍ଜିର ସହିତେ। କାମ ପୁତ୍ରକୁ